ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଲକି ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। 8/1/2025ରେ ଯେନ୍ ଲେଟରଟା ଆସିଛେ, ସେ ଲେଟରରେ କାଣା ଲେଖା ହେଇଛେ ଯେ 20ରୁ 39ଟା ଏସ୍ ହିସାବେ ସମସ୍ତଙ୍କର ଜବ୍ ରହିବା କେଁ? ଗୋଟେ ଗୋଟେ ଜିପିରେ ଜଣେ ଜଣେ ଯଦି CRP CM ରହିବେ, ତ ବାକି CRP CMକେ ବାହାର କରିଦେବେ କେଁ? ଇ ସବୁ ପ୍ରଶ୍ନ ଆପଣମାନଙ୍କର ଅଛେ। ଆଉ ସେଥିଲାଗି ଆମକେ ସାଲେରୀ ନି ଦିଆଯିବାର କେଁ? ସାଲେରୀ ଉପରେ ଆମକେ କିଛି ଇନଫର୍ମେସନ୍ ଦଉନ୍ ଆଉ ଆମର୍ ଜବ୍ ଉପରେ ବି କିଛି ଇନଫର୍ମେସନ୍ ଦଉନ୍। ଇ ପ୍ରକାର ସବୁ ମେସେଜ ମାନେ ଆପଣମାନେ କରିଛନ୍। ତ ସେଥିର୍ ଉପରେ ମୁଇଁ ଆପଣମାନଙ୍କର ଲାଗି କିଛି ଇନଫର୍ମେସନ୍ ନେଇକରି ଆସିଛେ। ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲରେ ଆପଣ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ତ ଭଉଣୀମାନେ ଦେଖୁନ୍, ଆପଣମାନଙ୍କର ଯେନ୍ କିଛି ଯାହା କିଛି ଯେ ପ୍ରଶ୍ନ, ସେଥିର୍ ଉପରେ ମୁଇଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେମି। ଆପଣମାନଙ୍କର ଫାର୍ଷ୍ଟ ପ୍ରଶ୍ନ ଅଛି, ଦିଦି, ସ୍ୟାଲେରୀ ବିଷୟରେ କଥା କାଣା? ସ୍ୟାଲେରୀ ବିଷୟରେ କଥା ହେଉଛି ଭଉଣୀମାନେ, GPLFର ଗାଇଡ଼ଲାଇନ୍ ପଳେଇ ଆସିଲାନ ଅଲରେଡ଼ି, ଆପଣମାନେ ତ ସମସ୍ତେ ଜାଣିଛନ୍। GPLFର ଯଦି ଗାଇଡ଼ଲାଇନ୍ ଆସିଲାନ, ତାହେଲେ CRP CM ମାନଙ୍କର ଗାଇଡ଼ଲାଇନ୍ ଆସବା। ତ CRP CM ମାନଙ୍କର ଗାଇଡ଼ଲାଇନ୍ ଆସିଲେ ଯାଇ ଜଣା ପଡ଼ବା ଯେ ଆକ୍ଚୁଆଲି ସିଚୁଏସନ୍ଟା କାଣା ଆଉ କାଣା ଷ୍ଟେପ୍ ନିଆଯାଇଛି। ଆଉ ଗୋଟେ କଥା, ଦିଦି, CRP ମାନଙ୍କୁ ବାହାର କରିଦେବେ, ଯେଉଁମାନେ +2 ପାସ୍ କରିଥିଲେ ସେଇମାନେ ରହିବେ? ନାଇଁ ଭଉଣୀ, ଏନ୍ତା କେବେ ବି ନି ହୁଏ। ଯେହେତୁ ଆପଣମାନେ ଆଗରୁ ହିଁ 8 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ ବି ହେଇଗଲାନ, ଯେନ୍ଟାକି 7 ପାସ୍ରୁ ଆରମ୍ଭ କରିକି ଆପଣମାନେ ମେଟ୍ରିକ୍ ଫେଲ୍ ବି ଅଧା ଭଉଣୀମାନେ କାମ କରୁଛନ୍। ଆଜି ପର୍ଯ୍ୟନ୍ତ ତାଙ୍କର ଯାହା ବି କାମ ତାଙ୍କୁ ମଗାଯାଇଛି, ତ ସେ କାମ ତ ସେମାନେ କରିକି ଦେଇଛନ୍। ଆଜି ପର୍ଯ୍ୟନ୍ତ ଯାହା ବି ଡାଟା ବି ସେମାନେ ଅପଲୋଡ଼ ଅନଲାଇନ୍ ଅଫଲାଇନ୍ ବି କରିଛନ୍। ତ ଭଉଣୀମାନେ, ଆପଣମାନେ ଚିନ୍ତା କରୁନ୍, ଯଦି ସେମାନଙ୍କୁ ବାହାର କରାଯିବା ତ ସେମାନେ ଏଇଟା କେତେ ଦୂର ଠିକ୍? ତ ଏଥିର ଉପରେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେମି, ଯେନ୍ ଗାଇଡ଼ଲାଇନଟା 2025ର ଆସିଛେ, ସେ ଗାଇଡ଼ଲାଇନ୍ ହିସାବରେ ନୂଆ CRP CM ଆଉ ନୂଆ GPLF 2025ର ଗାଇଡ଼ଲାଇନ୍ ହିସାବରେ ନୂଆ ନିଯୁକ୍ତି। ମାନେ ଏବେ ମନେକର ଗୋଟେ ଗୋଟେ GP ତାଙ୍କର ଟୋଟାଲ ଫର୍ମ ଫିଲ୍ଅପ୍ ସରିଛେ ଆଉ GPLF starting ହେବା, ତ ସେ ଜାଗାରେ କାଣା କରାଯିବା, ନୂଆ ଗାଇଡ଼ଲାଇନ୍ ହିସାବରେ କାଣା ଷ୍ଟେପ୍ ନିଆଯିବା, ଏ ପର୍ଯ୍ୟନ୍ତ କିଛି ଲେଟର୍ ନିଆସବା ତାଲି। ତ ସେଥିର୍ ଉପରେ ଆପଣମାନଙ୍କୁ କିଛି ଭୁଲ ତଥ୍ୟ ଦେବାଟା ବି ଠିକ୍ ନିସି। ଆଉ ଗୋଟେ କଥା, ଆପଣ ଭଉଣୀମାନେ ଯେନ୍ଟାକି ଲେଖିଛନ୍, ଦିଦି, ଆମର ସାଲେରୀ କାଣା ହେଲା ଟିକେ କୁହ। ଦେଖୁନ୍ ଦିଦି, ମୁଇଁ ଆପଣମାନଙ୍କୁ କହିଦେଉଛେଁ, ଗାଇଡ଼ଲାଇନ୍ ଆସି ସାରିଲାନ, ଦରମା ସମସ୍ତଙ୍କର ଦିଆଯିବା। ଏନ୍ତା ନି ସେ ଦରମା କାହାର ବି କଟାଯିବା କିମ୍ବା ଆଗକେ ଦରମା ନି ଦିଆଯାଏ। ଦରମା ଦିଆଯିବା। ଆଉ ଆଗକେ ଆପଣମାନେ ବି ଯେନ୍ଟାକି ଏବେ କହିବାଟା ଠିକ୍ ନେଇସେ, ବିନା ଲେଟରରେ ମୁଁ କାହାକେ କିଛି ନି ବି କହେ। ଆଉ ଖୁସି ଖବର ବି ଅଛି CRP ଭଉଣୀମାନଙ୍କର ଲାଗି, ଏତ୍କି ଆପଣମାନଙ୍କୁ କହିମି। ଡାଇରେକ୍ଟ ସବୁ କଥା କହିଦେବାଟା ବି ଠିକ୍ ନେଇସେ। ତ ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ଆମର ସାଲେରୀ ବଢ଼ବା ରେ କିଛି କୁହ। ଦିଦି, ଆଗକେ କାମ ବଢ଼ବା ଯଦି ସାଲେରୀ ବି ବଢ଼ବା। ଯେତେବେଳେ 20ରୁ 39ଟା SHG ବୋଲି ଗାଇଡ଼ଲାଇନରେ ଲେଖା ହେଇଛି, ଆପଣମାନେ ନିଜେ ଭାବୁନ୍, ଜଣେ 6100ରେ କେବେ ବି କାମ କରି ନି ପାରନ୍। ଯେହେତୁ ଆପଣମାନେ ନିଜେ ଜାଣିଛନ୍ SHGର କାମ କେତେ, ଅଫଲାଇନ୍ ଅନଲାଇନ୍ ଆମର ଫିଲ୍ଡରେ ଡ୍ୟୁଟି କେତେ। ତ ସେଥିଲାଗି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଥାଉନ୍, ସମସ୍ତଙ୍କର ସାଲେରୀ ବଢ଼ବା ଲାଗି ବି ସରକାର କିଛି ଗୋଟେ ପଦକ୍ଷେପ ନେବେ। ଏବେ ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ଯୋଉଠି ପ୍ରୋସେସିଂର ଅଛି ସେମାନେ କ'ଣ କରିବେ? ଇ କଥା ହିଁ ମୁଇଁ ଏବେ କହିଥିଲି ଭଉଣୀ, ଯେ ଯଦି ପ୍ରୋସେସିଂରେ ଅଛି, ସେ GPLF ଗଠନ ହେଇସାରିଛେ, ତାହେଲେ ସରକାର କାଣା ଷ୍ଟେପ୍ ନେବେ, ଇ ପର୍ଯ୍ୟନ୍ତ କୌଣସି ଲେଟର ନେଇ ଆସବା ତାଲି। ଆପଣ କରୁନ୍, ଯାହା ବି ହେବା ସମସ୍ତଙ୍କ ଲାଗି ଠିକ୍ ହେବା। ଆଉ ଜଣେ ଭଉଣୀ ଲମ୍ବା ଚଉଡ଼ା କରି ବହୁତ କିଛି ଲେଖିଛନ୍। ମ୍ୟାମ୍, ମୁଁ ଗୋଟେ ଗ୍ରୁପର ପ୍ରେସିଡେଣ୍ଟ, କିନ୍ତୁ ଆମ ଗ୍ରୁପରେ ମୁଁ ଲୋନ୍ ଆଣିଥାନ୍ତି, କିନ୍ତୁ କିଛି ଜଣ ଲୋନ୍ ପାଇଁ ଡକୁମେଣ୍ଟ ଦେଲେ ଆଉ କିଛି ଜଣ ଦେଲେନି, ହଇରାଣ କଲେ, ଦେଲେନି। ତ କିଛି ପ୍ରୋବ୍ଲେମ୍ ହେଲେ ତା ମିଟିଂ ବସିଲେ। ମୁଁ କହିଲି ମୁଁ ମୋ ନିଜ ଇଚ୍ଛାରେ ଗ୍ରୁପରୁ ବାହାରି ଯିବି, କିନ୍ତୁ ଟୋଟାଲ ବ୍ୟାଙ୍କ ଖାତା କ୍ଲୋଜ୍ ହେବ କି? କେତେ ସୁଧ ନେଇଛ, ଟୋଟାଲ କେତେ ଅଛି, ତାପରେ ମୁଁ ରେଜୁଲେସନରେ ମୁଁ ମୋ ନିଜ ଇଚ୍ଛାରେ ସିଗ୍ନେଚର କରିବି, ଗ୍ରୁପରେ ବାହାରି ଯିବି। କିନ୍ତୁ କିଛି ମେମ୍ବର ମାନେ ମୋ ୱିଥାଉଟ୍ ପରମିସନରେ ସେ ବ୍ୟାଙ୍କ ଯାଇ ମୋ ୱିଥାଉଟ୍ ସିଗ୍ନେଚରରେ ମୁଁ ବ୍ୟାଙ୍କରେ ଜଣେଇ ସେ ଲୁଚିକି KYC କରିଛନ୍ତି ଆଉ ପ୍ରେସିଡେଣ୍ଟକୁ ମୋତେ ବାହାର କରିଛନ୍ତି। କ'ଣ ଏଇଟା ଠିକ୍? କ'ଣ ଏଇ ପାଇଁ ମୁଁ ବ୍ୟାଙ୍କରେ ଆକ୍ସନ୍ ନେବି? ପ୍ଲିଜ୍ କୁହନ୍ତୁ। ଦିଦି, ଯଦି କୌଣସି ଅସୁବିଧା ହେଲା, ଆପଣମାନେ ସମସ୍ତେ ଯଦି ସେ ଜାଗାରେ 8ଟା ମେମ୍ବର ଗୋଟେ ସାଇଡ଼୍ ଆଉ 2 ଜଣ ମେମ୍ବର ଯଦି ତାମାନେ ଆଉ ଗୋଟେ ଡିଫରେଣ୍ଟ, ତାର ମାନେ ସେମାନଙ୍କର ଅପୋଜିଟ୍ ପାର୍ଟି, ସେମାନଙ୍କୁ ତାର ମାନେ ସବୁ କଥାରେ ତାମାନେ ମନା କରୁଛନ୍। ତ ସେ ଜାଗାରେ ଆଠଟା ମେମ୍ବର ଯଦି ଆପଣମାନଙ୍କର ସପୋର୍ଟ ଅଛନ୍, ତାହେଲେ ଆଠଟା ମେମ୍ବରର କଥା ହିଁ ରହିବା। ତ ସେଥିଲାଗି ଆପଣମାନେ SHG ମେମ୍ବରମାନଙ୍କୁ କହୁନ୍ ଯେ ଇ ପ୍ରକାର ଏନ୍ତା ଅସୁବିଧା ସବୁ ହେଇଛେ, ତ ଇ ଜାଗାରେ ମୁଇଁ କାଣା କର୍ମି, ଯଦି ମୁଁ କୌଣସି ଷ୍ଟେପ୍ ନେମି, ମୋର ଯେନ୍ ସିଗ୍ନେଚରଟା ଜାଲି ସିଗ୍ନେଚର କରାଯାଇଛେ, ତ ସବୁ SHG member ମାନେ ସମସ୍ତେ ଜେଲ୍ ଯିବ। ଇ କଥାଟା କହୁନ୍, ଯେହେତୁ ୱିଥ୍ ଆଉଟ୍ ସିଗ୍ନେଚର ଜଣେକର ଫଲ୍ସ ସିଗ୍ନେଚର କରବା ଠିକ୍ ନାଇଁ ସେ। ତ ଭଉଣୀ, ଇଟା ଥିଲା ଆପଣମାନଙ୍କର ଲାଗି କିଛି ଇନଫର୍ମେସନ୍। ଆପଣ ଭିଡ଼ିଓ ମାଧ୍ୟମରେ ମୋତେ ଜଣାବା ଲାଗି ବି ରିକ୍ୱେଷ୍ଟ କରିଥିଲେ, ତ ସେଥିଲାଗି ଆପଣମାନଙ୍କୁ ଜଣାଲି। ଆପଣମାନେ ସମସ୍ତେ କହି ଆପଣ କମେଣ୍ଟ ନି ଦେଖବାର୍। ହଁ, ଏଇଟା ଯେ ଲେଟର ଉପରେ ଲେଟର ଆସିଛେ, ତ ଲେଟର ଉପରେ ଆପଣମାନଙ୍କୁ ଫାଷ୍ଟ ଇନଫର୍ମେସନ୍ ଦେବାର ମୋର ଦାୟିତ୍ୱ। ସେଥିଲାଗି ମୁଇଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେଇ ନି ପାରିଲି, ଯେନ୍ଟାକି ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣମାନେ ଦେଇଥିଲେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ଆଉ ଯଦି ଆପଣମାନେ ନୂଆ ହେଇକରି ଭିଜିଟ୍ କରିଛନ୍, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ସବୁବେଳେ ପାଇପାରିବେ। ଲାଷ୍ଟରେ ଦେଖିଲି ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ଲଖପତି ଉପରେ କିଛି ଇନଫର୍ମେସନ୍ ଦଉନ୍। ତ ଲଖପତି ଉପରେ ଆପଣମାନଙ୍କୁ ଇନଫର୍ମେସନ୍ ଦେମି, ହେଲେ ଆପଣମାନଙ୍କୁ ଏବେ ଡାଇରେକ୍ଟ ସବୁ କଥା କହିବାଟା ଠିକ୍ ନାଇଁ ସେ। ଲଖପତିର ଲାଗି ଯେତେ ଟଙ୍କା ଆସିଛି, ଆପଣମାନଙ୍କୁ ମୁଇଁ ନେକ୍ସଟ ଇତାର ଆଗରୁ ଯେନ୍ ଭିଡ଼ିଓଟା ଦେଇଥିଲି, ସେ ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ଟା ଦେଇସାରିଛେ। ଆପଣମାନେ ସେଟା ଭିଡ଼ିଓ ଟିକେ ଦେଖିବେ। ତ କେନ୍ ବାବଦରେ କେତେ ଟଙ୍କା ଆସିଛେ, ମେମ୍ବର ପ୍ରତି କେତେ ଟଙ୍କା ଆସିଛେ, ଡଟ୍ ଖାତା ଲାଗି କେତେ ଟଙ୍କା ଆସିଛେ, ଆପଣମାନଙ୍କର ଯାହା ବି ସେମାନେ ଆପଣମାନଙ୍କୁ ଯାହା ବି ଇନଭେଷ୍ଟ କରାଯିବା, କେନ୍ ଜାଗାରେ ଟିଫିନ୍ ବାବଦରେ, ଖାଇବାର ବାବଦରେ, ଚୌକି ଯେନ୍ଟାକି ଆପଣମାନଙ୍କୁ ଦରକାର ହେଉଛି ସେ ବାବଦରେ, ଆଉ CRP ଭଉଣୀମାନେ ଯେନ୍ ଯିବେ ସେ ହିସାବରେ ସେମାନେ କେତେ ଟଙ୍କା ପାଇବେ, ଆପଣଙ୍କୁ ଡିଟେଲ୍ସ ମୁଇଁ ଜଣେଇ ଦେଇଛେ। ଆଉ କିଛି ଯଦି ଜାଣବାର ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ମୋତେ କମେଣ୍ଟ ବକ୍ସରେ ଜଣେଇ ପାରିବେ।